କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଜନ ସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ଅର୍ପଣା ଉଡ଼ାନସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତସ୍ତରୀୟ ଶିବିରରେ ପଞ୍ଚାୟତର ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କର ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ନିକିରାଇ ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 15ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1400 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 1382 ପରିବାର ଉପକୃତ ହୋଇଛନ୍ତି। 937 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 28ଟି ମିଶନ ଶକ୍ତି ଗୋଷ୍ଠୀକୁ 1 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀଣ କରାଯାଇ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ଫାଟକ ଓ ପରିବେଶର ଉନ୍ନତି କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚା ରାସ୍ତାକୁ ଟାଇଲ ରାସ୍ତା ନିର୍ମାଣ କରାଯାଇଛି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମରେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ଏସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ନାୟକ, ଗ୍ରାମ ରୋଜଗାର ସେବକ ଓ ସମିତି ସଭ୍ୟ ପ୍ରିୟମ୍ବଦା ଦାସ ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ନିକିରାଇ ସରପଞ୍ଚ ଅପର୍ଣ୍ଣା ଉଡ଼ାନ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହିତ୍ୟ ସଂସ୍କୃତିର ଆମର ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ମୋ ଓଡ଼ିଶା ଆଜ୍ଞା। କାର୍ଯ୍ୟକ୍ରମ ନାଚ ଗୀତ ଆରମ୍ଭ ହେଉଛି ଆଉ ପ୍ରୋଗ୍ରାମ ବି ସବୁ ବହୁତ ଆମର SCC group ବାଲା ଆସିଛନ୍ତି ଆଉ ଆମର ଅଙ୍ଗନବାଡ଼ି ଗ୍ରୁପ୍ ଆସିଛନ୍ତି, ଆମର ଇଏ ଆସିଛନ୍ତି, ମା' ମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଖୁସି ଅଛନ୍ତି। ପ୍ରୋଗ୍ରାମଟି ଖୁସିରେ ଖୁସିରେ। ମୁଖ୍ୟମନ୍ତ୍ରୀ ତ ଯାହା ଆମର କହୁଛନ୍ତି ଆମେ ଆରମ୍ଭ କରିକିରି ସେଇଟା କରିଯାଉଛୁ ଆଉ ସେଇଟା କରିବା ପାଇଁ ନିହାତି ଆମର ଆବଶ୍ୟକ ନା।
ନମସ୍କାର, ମୁଁ ନିକିରେଇର ସମିତି ସଭ୍ୟ ପ୍ରିୟମ୍ବଦା ଦାସ। ସରକାରଙ୍କ ତରଫରୁ ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜିର ଏ ପ୍ରୋଗ୍ରାମ। ସରକାର ଯେଉଁ ସବୁ ଯୋଜନା କରିଛନ୍ତି ତା ବିଷୟରେ ଲୋକମାନେ କେମିତି ଜାଣିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ତିଆରି କରାହେଇଛି। ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଇଛି। ସବୁ ପ୍ରକାର 5T ଅନୁଯାୟୀ ସ୍କୁଲର କାମ ହେଇଛି। ସରକାର ହସ୍ପିଟାଲଠୁ ଆରମ୍ଭ କରି ରାସ୍ତା, ରେଷ୍ଟ ହାଉସ୍, ସବୁ ପ୍ରକାର ଯୋଜନା ସରକାରଙ୍କ ଦ୍ୱାରା ଯାହା ବି ଆସିଛି ତାକୁ ଆମେ କାର୍ଯ୍ୟକାରୀ କରିଛୁ। ଆଉ ବହୁତ ଅଛି, ଯେତିକି ସରକାରଙ୍କ ଆସୁଛି ଅନୁଦାନ, ଆମେ ତା ଭିତରେ ଚେଷ୍ଟା କରୁଛୁ ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ।
ସୁକାନ୍ତ ନାୟକ, ନିକିରେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ। ଏହି ସଚେତନତା ଶିବିରରେ ସରକାରଙ୍କର ବିଭିନ୍ନ ସଫଳ ଯୋଜନାମାନ ରୂପାୟନ କରାଯାଇଛି, ତାକୁ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରାଯାଉଛି। ତା ସହିତ ଗ୍ରାମ ପଞ୍ଚାୟତ ଅଧୀନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ପ୍ରତିପାଦିତ କରାଯାଉଛି, ଦେଖାଯାଉଛି। ଲୋକମାନଙ୍କୁ ମଧ୍ୟ ସଚେତନ, ବିଭିନ୍ନ ସ୍କିମ୍ ବିଷୟରେ ସଚେତନ କରାଯାଉଛି ଆଜିର କାର୍ଯ୍ୟକ୍ରମରେ। ହଁ, ନିଶ୍ଚିନ୍ତ ହେଉଛନ୍ତି, ବହୁତ ମାତ୍ରାରେ ସଚେତନ ହେଉଛନ୍ତି। ପୂର୍ବରୁ ଯେଭଳି ଲୋକମାନେ ଜାଣିପାରୁନଥିଲେ, କୌଣସି ସ୍କିମ୍ ବିଷୟରେ ଜାଣିପାରୁନଥିଲେ, ଏବେ ବାରମ୍ବାର ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ ବିଭିନ୍ନ ସ୍କିମ୍ ବିଷୟରେ ବାରମ୍ବାର ସଭା ସମିତି ମାଧ୍ୟମରେ ଜଣାଯାଉଛି ଏବଂ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ ଜାରି ରହିଛି, ତା ମାଧ୍ୟମରେ ମଧ୍ୟ ତାଙ୍କୁ ଆମେ ଭଲ ଭାବରେ ଅବଗତ କରାଉଛୁ ବିଭିନ୍ନ ସ୍କିମ୍ ବିଷୟରେ।
ନା ଉଡ଼ାନ ସିଂ ତାଙ୍କର ପ୍ରତିନିଧିତ୍ୱ କରୁଛୁ। ଆଜି ହେଉଛି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉଛି, ହେଲା କି ସବୁ ପଞ୍ଚାୟତରେ ହେଉଛି, ଆମ ପଞ୍ଚାୟତରେ ହେଉଛି। ଏଇଟା କିଛି ଦୁଃଖ କରିବାର ନାହିଁ କି ଖୁସି ହେବାର ବି ନାହିଁ। ଆ ଦେହରେ ଆର ମୁଖ୍ୟ ଉଦ୍ଦେଶ୍ୟ, ନବୀନ ବାବୁ ବର୍ତ୍ତମାନ ବିବ୍ରତ ହେଇଯାଇଛନ୍ତି, ହେଲା କି ଭୋଟ ଆଶାରେ ଆକୁ କରୁଛନ୍ତି। ଲୋକ ଆକୁ ଗ୍ରହଣ କରିବା ମୁଡ଼ରେ ନାହାନ୍ତି, ବାଧ୍ୟ ବାଧ୍ୟ କରି ଲୋକ ଆସୁଛନ୍ତି। ମୁଁ ନିକିରାଇ ସରପଞ୍ଚ ହିସାବରେ ଯେତିକି କହୁଛି, ମୁଁ ଯେତିକି ଲୋକଙ୍କୁ ଡାକିଛି ଆସିଛନ୍ତି, କିନ୍ତୁ ତାର ବେଶୀ ଆସିଛନ୍ତି SHG ଗ୍ରୁପର ମହିଳାମାନେ, ଏମ୍ବିକା ମାନେ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ। ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି ମୋ ଡାକରାରେ। ମୁଁ ଡାକିଛି, ସେମାନେ ଆସିଛନ୍ତି, ଭଲ କାମ କରିଛନ୍ତି, ଖୁସି ଲାଗୁଛି। ପ୍ରୋଗ୍ରାମ ଠିକ୍ ବାତାବରଣ ହେଉଛି, ଅନେକ କୁନି କୁନି ପିଲା ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ପାୟଲ ମ୍ୟୁଜିକ୍ ତାଙ୍କ ପ୍ରୋଗ୍ରାମ କରୁଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି, ପାଲା ଗାୟକମାନେ ଆସୁଛନ୍ତି, କରିବେ ଭଲ ପ୍ରୋଗ୍ରାମ। କିନ୍ତୁ ଯେଉଁ ଆଶା ନେଇକି କରୁଛନ୍ତି ତା ଫଳପ୍ରଦ ହେବ ନାହିଁ।
ଆଶା, ସେ ଆଶାରେ କୌଣସି ଫଳପ୍ରଦ ମିଳିବ ନାହିଁ। ଲୋକ 20 ବର୍ଷ ଭୋଟ ଦେଲା ପରେ ଅନୁଭବ କରୁଛନ୍ତି କ'ଣ କରାଯାଇପାରିବ। ଏଥର ଲୋକ ନିଷ୍ପତ୍ତି କରିଛନ୍ତି କାହାକୁ ଭୋଟ ଦେବେ। ମୁଁ କେଉଁ ଦଳୀୟ ନେଇକି କଥା ହେଉନାହିଁ, କେଉଁ ରାଜନୈତିକ ଦଳ ଉଦ୍ଦେଶ୍ୟରେ କହୁନାହିଁ। କୁହନ୍ତୁ, ଲୋକଙ୍କୁ ଠକିବା ପାଇଁ ହେଲେ ଥରେ ଠକିବ, ଲୋକଙ୍କୁ ଠକିବା ପାଇଁ ହେଲେ ତିନି ଥର ଠକିବ, ଲୋକଙ୍କୁ ବାରମ୍ବାର ଠକିଲେ ତାର ପ୍ରତାରଣାର ଶିକାର ହେବ। ଏଥର ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।